ବେଳେ ପଥର ତଳେ ଥାଏ ତ କେତେବେଳେ ପଥର ତଳେ ଥାଏ, କେତେବେଳେ ସୁଖ ଥାଏ ତ କେତେବେଳେ ଦୁଃଖ ଥାଏ। କିନ୍ତୁ ମୋ ଭାଗ୍ୟଟା ସବୁବେଳେ ଖାଲି ସୁଖ ପରେ ସୁଖ। ମୁଁ ଏ ଅଯୋଧ୍ୟା ରାଜ୍ୟର ରାଜା, ନାହିଁ କେହି ହେବ ମୋର ପ୍ରତିବାଦୀ। ବସିବି ବସିଥିବି ଏ ଅଯୋଧ୍ୟା ରାଜ ସିଂହାସନ।
ଏ କଥା ସେ କଥା, ତତେ ଭଲରେ ଭଲରେ କହୁଛି, ସେ ସେନାପତିଟା କେଉଁଠାରେ ଅଛି ମତେ ଦେଖାଇଦେ।
ନାଇଁ, ମତେ ଛାଡ଼ିଦିଅ, ମୁଁ କହିବିନି।
ଦେଖାଇବନି
ମତେ ଛାଡ଼ିଦିଅ, ମୁଁ ଜାଣିନି, ମୁଁ ଜମା ଜାଣିନି।
କହୁଛି, ଭଲରେ ଭଲରେ ଦେଖାଇଦେ। ଆବେ ଦେଖାଇବ ନା।
ଆରେ କଟାସ, ଆରେ ଏତେ ବ୍ୟସ୍ତ ବିବ୍ରତ ହୋଇ କାହିଁକି ଧାଇଁ ଆସିଛ କଟାସ?
ପଟାସ କଣ ଡାକୁଛ? ଭିଣେଇ ଲାଗୁନ ନା, ମାନେ ନା, ଗୋଟେ କଥାଟା ଭୁଲ ହେଇଗଲା ଆଜ୍ଞା।
ଆରେ କଣ ହୋଇଛି?
ଏ ନନା, ନା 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 ନା, ଶାଳକ ମହା
ଏଇ ହରାମଜାଦା,
ନାଇଁ ଆଜ୍ଞା, ଆପଣ ଭଲ ଅଛନ୍ତି?
ରାଜା ଆସନରେ ବସି ସାରିଛି।
ରାଜା ହେଇଯାଇଛ?
ହଁ,
ଆସୁନ ବସିକି ଗଞ୍ଜେଇ ଟାଣିଆ। ଏଥିରୁ ଓହ୍ଲେଇ ପଡ଼, ଭଲ ଗତି ଅଛି ଯଦି ଓହ୍ଲେଇ ପଡ଼।
ତମେ କାହିଁକି କଣ ତୋ ମନକୁ ଆଉ
ନାଇଁ, ତମ ଶତ୍ରୁ ଆଇଛି।
ଶତ୍ରୁ ପୁଣି ମୋର ଏ ଶଙ୍କର ଶୈତାନର ପୁଣି ଗୋଟାଏ ଶତ୍ରୁ ଅଛି।
ହଁ, କାଇଁ ତମେ
ଆବେ କିଏ ବେ?
ହେଇ ବୁଢା ରଜା ନା, ବୁଢା ରଜା ନୁହଁ, ତା ପୁଅ।
କିଏ? ଆଉ ତା ପୁଅ?
ହଁ,
ଆବେ କିଏ? ତା ନାଁଟା କଣ ବେ?
ଅଂଶୁମାନ।
କଟାସ, ଆବେ ଇଏ ସେ ଅଂଶୁମାନ।
ଏଇ ଶଳା ଏଡ଼ିକି ହେଇଥିଲା, ଦିନକୁ ତାର ହାତେ ଉଠୁଛି।
ଆଏ ବହୁତ ବଡ ହୋଇସାରିଲାଣି।
ମଲା, ଏଇଟା କୋଉ ମଣିଷ ପିଲା କି?
ହଁ, ଆଉ
ଏଇଟା ଗୋଟେ ଭୂତ ପିଲା। ଖାଲି ତ
ଆବେ କାହିଁକି ଆସିଛି ମୋହର ନିକଟ?
ହାଣିବ ତମକୁ।
କାହାକୁ? ଶଙ୍କର ସହିତ ବୁଦ୍ଧି ବିଚାରି କଥାବାର୍ତ୍ତା କରିବାକୁ ପଡ଼ିବ।
ଏ ମୂର୍ଖ ଶଙ୍କର ସୈତାନ, ଦେଇଛୁ ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହ।
ସୀତା
ମାତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ, କାଟି ତୋର ଶିର ଏଠି ଦେବି ପିତା ମାତାଙ୍କ ଚରଣ।
ହଁ
ଆଉ ଦେଖିବି ଆଜି ମୋ ହସ୍ତରୁ ତତେ କିଏ ରକ୍ଷା କରିବ।
ଠୁକି ଦେବ, କିଏ ରଖିବ ଦେଖିଆ ତ।
କଟାସ, ଏଇଟା କଣ ପାଗଳ ହୋଇଯାଇଛି ନା କଣ?
ଆଜ୍ଞା।
ଆମେ ଧାଇଁ ଆସିଛି ମୋ ନିକଟେ ପ୍ରତିଶୋଧ।
ନାଇଁ ଆଜ୍ଞା, ମତେ ଟିକେ ଝାଡ଼ା ନାଗିଲାଣି, ଶଳା ମାଙ୍କେଡ଼ା ଖଣି ମତେ ଡାକିଲାଣି, ମୁଁ ଟିକେ ଖୋଲା ଖୋଲି ହେଇକି ଆଉଛି।
ହଁ, ଆଚ୍ଛା ଆଚ୍ଛା, ହଁ, ରହିଯା। ଆରେ ଯିବୁ ତ ନିଶ୍ଚୟ, ଯିବା ସହିତ ଏ ମୂର୍ଖର କଟା ମୁଣ୍ଡ।
ହଁ,
ଏ ଚୁପ୍ କର।
ଶଙ୍କର ସୈତାନ ଯାହା କହେ ତାହା କାମରେ କରି ଦେଖାଇଥାଏ।
ଆଉ ତୁ ମଧ୍ୟ ଭୁଲି ଯାଉଛ ବେଇମାନ ଶଙ୍କର ସୈତାନ,
ତା ମୁଣ୍ଡ ଦବ ନା ତା ଇଏ ତା ମୁଣ୍ଡ।
ମୁଁ ହେଉଛି କୁମାର ଅଂଶୁମାନ। ଆବେ ମୋ ଛାଇକୁ ଛୁଇଁବାଟା ତ ଦୂରର କଥା, ମୋ ଦେହରେ ତୁ ଟିପା ମାରିପାରିବୁ ନାହିଁ।
ହଁ ହଁ, ଆଉ ମୂର୍ଖ,
ଆରେ ତତେ ଟିକେ ଲଜ୍ଜା ଲାଗୁନି? ମୋ ଦେହରେ ଯଦି ମଣିଷର ରକ୍ତ ବହୁଥାନ୍ତା ତାହେଲେ ତୁ ମଣିଷର ବ୍ୟବହାର କରିଥାନ୍ତୁ, କିନ୍ତୁ ତୁ ତ ଗୋଟାଏ ପଶୁର ଛୁଆ।
ଆଚ୍ଛା,
ଆରେ ପଶୁ ଭଳି ବୁଦ୍ଧି ତୋହର, ଆରେ ମଣିଷ ରକ୍ତ ତ ନାହିଁ ଶରୀର। ପଶୁ ଭଳି, ଆରେ ପଶୁ ଭଳି ବୁଦ୍ଧି ତୋହର, ମଣିଷ ରକ୍ତ ତ ନାହିଁ ଶରୀର। ପାରୁ ଯେବେ ମୁକ୍ତି ଧର ମୋର ପାଦ, ପାରୁ ଯେବେ ମୁକ୍ତି ଧର ପାଦ, ପକାଇବ ତୈଳ ବ୍ରଜ ସୁନ୍ଦର। ପଶୁ ଭଳି। ଏ ମୂର୍ଖ ସେନାପତି ଶଙ୍କର ସାଇ, ଯଦି ତୋ ଜୀବନକୁ ମମତା ଅଛି ତାହେଲେ ମୋହର ପାଦରେ ଶରଣ ପା। ଅବଶ୍ୟ ମୁଁ ତୋତେ କ୍ଷମା କରିଦେବି, କିନ୍ତୁ ନିଶ୍ଚୟ କାଟିଦେବି ତୋହରି ଶିର।
କଲାବତୀ ଅଛି ତ ଜୀବନ ବଞ୍ଚାଇ ମାତା ନିକଟେ ଫେରି, ନଚେତ ବୁଠାଏ ବଂଶ ତୋ ମାତା ବି ଦେଖିବାକୁ
ଏ ମୂର୍ଖ ଶଙ୍କର ସାଇ,
ଜାରଜ ଛୁଆଟା ମନେ କରି ମୋଟା ହୋଇଅଛୁ ମୋର ଅଣ୍ଟା। ଜାରଜ ଛୁଆଟା ମନେ କରି ମୋଟା ହୋଇଅଛୁ ମୋର ଅଣ୍ଟା। ଶକ୍ତି ପରୀକ୍ଷାରେ ସେଠିକି ପଡ଼ିବୁ, ଶକ୍ତି ପରୀକ୍ଷାରେ ସେଠିକି ପଡ଼ିବୁ, ସେଠି ଦେବି ତମ। କେଉଁ ବାପ ତୋତେ ହୋଇବ ସହାୟ ଧରିତ୍ରୀ ବକ୍ଷରୁ? ଯମପୁରେ ଯାଇ ଯନ୍ତ୍ରଣା ପାଇବୁ, ଯମପୁରେ ଯାଇ ଯନ୍ତ୍ରଣା ପାଇବୁ, ନର୍କ କୁଣ୍ଡରେ ତୁ। ବାପ ମାଙ୍କର ନାହିଁ ରେ ଠିକଣା, ବାଣ୍ଟ କଥା କହି ଦେଖୁ। ଭଣ୍ଡ ହୋଇ ନାଗ ସଙ୍ଗେ ତୁ ଖେଳିବୁ, ଭଣ୍ଡ ହୋଇ ନାଗ ସଙ୍ଗେ ତୁ ଖେଳିବୁ, ବ୍ରଜ ଭାଙ୍ଗି ଦେବେ।
ଯଦି ତୋ ବାହୁରେ ଅଛି ଏତେ ଶକ୍ତି, ତାହେଲେ ଉଠା ତୋର ଅସ୍ତ୍ର, ଏଇ ଯାଉ ଥରେ ଶକ୍ତିର ପରି।
ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର ଜୀବନ। ଉଠା।
କାହିଁ କାହିଁ ପଳାଇଗଲା ମୂର୍ଖ ସେନାପତି ଶଙ୍କର ସହିତ? ନିଶ୍ଚୟ କାଟି ତୋର ଶିର ଭେଟି ଦେବୀ ମାତାଙ୍କ ଚରଣ। କାରଣ କରିଛି ମୁଁ ସତ୍ୟ ମାତାଙ୍କ ଚରଣ ଛୁଇଁ। ନିଶ୍ଚୟ କାଟିଦେବି ତୋହରି ଶିର, ଆଉ ନେଇଯିବି ସେଇ ପିତା ମାତାଙ୍କ ଚରଣ। କଟାସ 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 ଖଟେଇ ଖଟେଇ ଖଟେଇ। ଆଚ୍ଛା କଟାସ ଖଟେଇ, ତମେ ସେଠାରେ କଣ କରୁଥିଲ?
ହଁ, ମୁଁ ଏଟେଇ ଝାଡ଼ା ନାଇଁ।
ଏଟା କରିଥିଲ?
ଝାଡ଼ା ବଇଥିଲି।
ଆଚ୍ଛା, ସେନାପତି ସଙ୍ଗରେ ମିଶି ତୁମେ ଆମ ରାଜ୍ୟର କେତେ ପ୍ରଜାଙ୍କୁ ହଇରାଣ କରିଛ?
ହଁ। ନାଇଁ ଆଜ୍ଞା, କାଇଁ ଏଡ଼େ ବଡ଼ ମିଛ କଥା ମୋ ନାଁରେ ନିନ୍ଦୁଛ? ନାଇଁ।
ଆଉ କିଏ କରୁଥିଲା?
ମୁଁ କାହାକୁ କିଛି ହଇରାଣ କରେନି।
କିଛି କରିନ?
ନା।
ଆଉ ତୁମେ କଣ କରୁଥିଲ?
ଯଦି କିଏ ସାଇକେଲ ଫାଇକେଲ ନେଇକି ଯାଉଥିବ, ମୁଁ ତା ଚକାରେ କଣ୍ଟା ଫୋଡ଼େ।
ଆଉ କଣ କରୁଥିଲ?
ମୁଁ ଭଲ କାମ।
ତୁମେ କଣ କରୁଥିଲ ଆମ ପ୍ରଜାଙ୍କ ବିରୁଦ୍ଧରେ କୁହ।
ଯଦି ଚାଳ ଘର ଥିବ, ମୁଁ ତା ଘରେ ଡିଆସିଲି ମାରିଦିଏ।
ଆଉ କଣ କରିପାରୁଥିଲ?
ଆଉ କେତେ କଣ କରିଛି। ଯଦି କାହା ଝିଅ ବୋହୂ କୁଆଡେ ଯାଉଥିବେ, ବାଟରେ ଖାଲି ଗଲାରେ କହୁଛି।
ବାବାରେ, ଅଳା କି ପ୍ରେସର ହଉଛି!
ଝରି ପଡୁଛି। ଆଉ ଝରିଲା କୋଉଠି? ଭିତରେ ତ ଫାଟିକି ବୋହି ଯାଉଛି। ଏ ବାପା!
କଣ ହେଲା କଟାସ ଖଟେଇ?
କାଇଁ ଏମିତି ବାଡ଼ଉଛୁ?
ତୁମେ ଏତେ ଶୀଘ୍ର?
ନା, କାଇଁ ଏମିତି ବାଡ଼ଉଛୁ?
ତୁମେ କୁହ।
କଣ କହିବି?
ଆମ ରାଜ୍ୟର କେତେ ପ୍ରଜାଙ୍କୁ ତୁମେ ହଇରାଣ କରିଛ?
ମୁଁ କାହାକୁ ହଇରାଣ ଯାହା ସିଏ କରିଥିଲା, ମୁଁ ତା ପଛପଟୁ ଖାଲି ଧରିକି ମାନେ ସେନାପତି।
ଆଉ କିଏ ହଇରାଣ କରୁଥିଲା? କିଏ କରିଥିଲା ତାହେଲେ? ଆଉ ତୁମେ କଣ କରୁଥିଲ?
ମୁଁ ତା ପଛପଟେ ରହୁଥିଲି, ଆଉ କଣ?
ପଛରେ ରହୁଥିଲ?
ସେ ଯାହା କରେ, ମୁଁ ଖାଲି ଜଳ ଜଳ କରି ଦେଖେ।
ତମେ କିଛି କରିନ?
ମୁଁ କିଛି କରିନି।
କିଛି କରିନ?
ମୁଁ ଜମା ନା, ମୁଁ
ତମେ ସବୁ କିଛି କରିଛ। ମୁଁ ତୁମକୁ ଭଲରେ ପଚାରୁଛି।
ମୁଣ୍ଡ ଛୁଉଁଛି। ଏ ନା, ଆଉ ବାଡ଼ଉ ଫାଟିଗଲା ରେ।
କଟାସ, କଟାସ!
କିଏ ଲୋ ରାଣ୍ଡ ତୁ ଇଏ? ଏ ନାଲି ଆମ୍ବ।
ତୁ ଭାଇଙ୍କୁ ଦେଖୁଛୁ କଟାସ?
ନାଇଁ ରେ, ଏଟା ନାଲି ନୁହଁ ଶଳା, ଏଟା ନେଳି ଆମ୍ବ। କଣ ହେଇଛି ଲୋ ମା? ଯୋଉ ବାଟେ ବାଟେ ଆଇଛ ମଣି, ସେଇ ବାଟେ ବାଟେ ପଳା।
କଟାସ!
କାଇଁ କହୁନୁ, ମୋର ଜାଗାଟା ଆଣ୍ଟୁଆ, ମାନେ ମାଡ଼ ଖାଇ ଖାଇ ବଧିରା ହେଇଗଲାଣି।
କଟାସ।
ଜିନିଷଟା ଦେଖୁନୁ, ହେଲେ ତମର ଟିକେ କଅଁଳିଆ ଜିନିଷ।
କଟାସ!
ତମ ଠେ ବାଜିଲେ ମୋର ପ୍ରେସର ହବ। ପଳା ତୋ ବାଟରେ, ଏଠେଇ ଡାକେ ନା ଭାଇ।
କଟାସ!
ଫିଟେଇ ଦବ ତ ଗାଈ।
ଏଇଠାରେ ଠିଆ ହୁଅ କାମିନୀ କାଞ୍ଚନ।
ଅଂଶୁମାନ!
ମଲା।
ତୁ ଏ ଦେଶର ତୁ ଏ ଦେଶର ମହାରାଜା ଭଉଣୀ ନା?
ହଠାତ୍।
କାମିନୀ।
କେଡ଼େ ଜୋରେ।
କାମିନୀ କାଞ୍ଚନ ମୁଁ। ତୁ ପୁଣି ବୋଧେ ପରିହାସ କରୁଛୁ? ତୋର ଏତେ ସାହସ?
ନାଇଁ। ନାଇଁ, ତୋ ଭଳି ନାରୀକୁ ପରିହାସ ନୁହେଁ।
ଶଳା।
ଅଂଶୁମାନ!
ତୋ ଭଳି ନାରୀକୁ ଜୋତାରେ ପୂଜା କରିବା କଥା, ଜୋତାରେ।
ଅଂଶୁମାନ!
ଏମିତି କଣ କଥାବାର୍ତ୍ତା ହଉଛ? ଏ ସିଏ ପରା ତମକୁ ମନ ଦେଇଛି।
ଏ ଚୁପ୍ କର କଟାସ। କୁହ କାମିନୀ, ତୁମେ ରାଜ୍ୟରେ ରହି ମୋ ପିତାମାତାଙ୍କୁ କିପରି କରିଥିଲ ନିଷ୍ଠୁର ପ୍ରହାର?
ଅଂଶୁମାନ!
କିଛି କରିବନି, ଖାଲି ଘଇତା କରିବ।
ଆଜି ନେବି ତୁମ ଠାରୁ ମୁଁ ଚରମ ପ୍ରତିଶୋଧ।
ଅଂଶୁମାନ!
କଣ କରିପାରିବ ତୁମେ?
ତୁ ଭୁଲି ଯାଉଛୁ ମୁଁ କିଏ?
କଣ?
ଶଙ୍କର ସୈତାନର ଭଉଣୀ ମୁଁ। ତୋର ଏତେ ସାହସ?
ତୁ ପୁଣି କଣ କରିପାରିବୁ? ଆଉ ତୁ ମଧ୍ୟ ଭୁଲି ଯାଉଛୁ କାମିନୀ କାଞ୍ଚନ, ମୁଁ ଏ ରାଜ୍ୟର କୁମାର ଅଂଶୁମାନ।
ଅଂଶୁମାନ!
ଆଜି ତୋହରି ପ୍ରାଣ ନେଇଯିବି ମୋହରି ହସ୍ତରେ।
ଅଂଶୁମାନ!
ଦେଇଛୁ ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହର, ନେବି ତୋ ଠାରୁ ଆଜି ଚରମ ପ୍ରତିଶୋଧ।
ନାଇଁ, ଇଏ
ତୋହର ଭାଇଟା ଶଙ୍କର ସୈତାନ ଆଜି ମୋହରି ହସ୍ତରୁ ଖସି ଯାଇଛି।
ଶୁଣୁନ। ନା, ତାକୁ ବାଡ଼ନି।
କିନ୍ତୁ ମୁଁ ତତେ ଆଜି କେବେ ନ କରିବି।
ଏ ସେ ମୋ ମାଇପ।
ନେବି ତୋ ଠାରୁ ଆଜି ମୁଁ ଚରମ ପ୍ରତିଶୋଧ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ନା, ଇଏ ମୁଁ ଦେଖୁଛି ତୋ କଥାବାର୍ତ୍ତା ଠିକ
ଆଚ୍ଛା କଟାସ କଟେଇ।
ନା। କଣ ମୋ ମାଇକିନାର କଣ ବାଡ଼େଇକି ଫଟେଇ ଦେଲ?
ଆଚ୍ଛା କଟାସ କଟେଇ।
ନା, ତମେ ପରା
ମୁଁ ତ କାମିନୀକୁ ପ୍ରହାର କରୁଥିଲି, ତମେ ମଝିରେ କଣ ପାଇଁ ଆସିଲ?
ତମେ ସେଦିନ କଣ କଥା ଦେଇଥିଲ, ଯୋଉଦିନ ତାଙ୍କ ଭାଇ ଭଉଣୀ ମିଶି ମତେ ବାଡ଼େଇଥିଲେ?
ମୋର କିଛି ମନେ ନାହିଁ।
ମନ ନାହିଁ? ସେଦିନ ପରା କହିଥିଲ କାମିନୀ ସାଙ୍ଗରେ ମୋର ହାତକୁ ଦି ହାତ କରିବ।
କଟେଇ।
କିଛି କଥା ନାହିଁ, ସେ ତମକୁ ଘଇତା କରୁନା, ମାନେ ତମ ସାଙ୍ଗରେ ରହୁ ପଛେ ମୋର ହେଇଥାଉ।
କଟାସ କଟେଇ।
ତମେ ତାକୁ
ମୁଁ ସେଦିନ ତୁମକୁ କଥା ଦେଇନଥିଲି।
ଆଉ
ମୁଁ କହିଥିଲି ତୁମର ନିଶ୍ଚୟ ହୋଇବ ବିଚାର।
ଏଇଟା ବିଚାର କରୁଛ ଶଳା ମୋର ଗୋଟେ ମୋ ମାଇକିନାଟା ଛାଡ଼ିଦିଅ, ଛାଡ଼ିଦିଅ।
କାମିନୀର ବି ମଧ୍ୟ ବିଚାର ହବ। ତମେ ତାକୁ ତାହେଲେ ବନ୍ଧନ କର।
କଣଟା?
ତାକୁ ଶୀଘ୍ର ବନ୍ଧନ କର।
ତାକୁ ଗଣ୍ଠି ପକେଇବି ନା ହବନି?
ହବନି।
ଝାଳ ନାଳ ଏ ବା ଗଣ୍ଠି ପକେଇବି ଯେ ଶଳା ଏଟା ଗୋଟେ ମାଇକିନା ପିଲାଟେ। ଗାଈ ମୋର ନାଇଁ ରେ।
ତୁମକୁ ଭଲରେ ଭଲରେ କହୁଛି, ସେ କାମିନୀକୁ ଶୀଘ୍ର ବନ୍ଧନ କର।
ନାଇଁ, ଗଣ୍ଠି ପକଉ ପକଉ ଯଦି ଜାଗାରେ ଜାଗାରେ ନାଗିଯିବ ନା, ମାନେ ହବନି।
ହବନି?
ନାଇଁ, ହବନି। ଏଇଟା କଣ ନଉଛ?
ଏଇଟା ମୁଁ ଗଣ୍ଠି ପକେଇଦେବି।
ନା, ତମେ ପାରିବ? ଆଉ ତମେ ଯଦି ପକେଇବ।
କେମିତି ପକଉଛି ତୁମେ ଦେଖ।
ନାଇଁ ନାଇଁ,
ସିଆଡ଼େ ଦେଖ।
ତମକୁ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ବାନ୍ଧି।
ଏଥର ଜାଣିଲ ତ କେମିତି ଗଣ୍ଠି ପକା?
ହଁ, ମଲା ଶଳା ମାରୁକୁ କେତେ ଏଇଠି ଟିକେ ଦେଖଉନା।
କଟାସ।
ତମର ଟିକେ ଦେଖଉନା।
କଟାସ।
ମୁଁ ଟିକେ ଗଣ୍ଠି ପକାନ୍ତି, ଟିକେ ଦେଖଉନା।
କଟାସ।
ଧରି ପକା, ଧରି ପକା, ଧରି।
କାଇଁ ଡେରି କରୁଛ? ଡେରି କଲେ ତମର ମାଉଁସିଆ ଜାଗା ପୁରା ନାଲିଆ ନାଲିଆ।
କଟାସ।
ମୋର ଭିତରେ ଚଳିବ, ତମର ଫାଟିଯିବ।
କଟାସ।
ଦେଖ ମୁଁ ଗଣ୍ଠି।
ଶଙ୍କର ସୈତାନ ଭଉଣୀ ମୁଁ, ମୋ ଦେହରେ ହାତ ଦେଲେ ତମେ ରାଜ୍ୟରେ ନିଆଁ ଜଳିବ, ତମେ ଦୁଇ ଜଣ ସେଇ ନିଆଁରେ ଜଳିଯିବ।
ଏଇ ଲୋ କାମିନୀ କାଞ୍ଚନ, ତୋ ଭଳି ନାରୀ ସିନା ବଞ୍ଚି ରହିଲେ ସଂସାରରେ ନିଆଁ ଲଗେଇଦବ।
ଅଂଶୁମାନ।
ତୋ ଯଦି ସବୁଦିନ ପାଇଁ ଚାଲି ଯାଉ ସେଇ ଆର ପାରିକୁ,
ଅଂଶୁମାନ,
ତାହେଲେ ତତେ କିଏ ରକ୍ଷା କରିବ କାମିନୀ କାଞ୍ଚନ? ନେଇଯିବି ତୋହରି ପ୍ରାଣ ଆଜି ମୋହରି ହସ୍ତରେ, କାରଣ ପିତା ମାତାଙ୍କୁ ଦେଇଛ ତୁମେ ମାନେ ନିଷ୍ଠୁର ନିର୍ଯାତନା। ନିଶ୍ଚୟ ନେଇଯିବି ମୋହରି ପ୍ରାଣ ମୋହରି ହସ୍ତରେ।
କିଛି କଥା ନାହିଁ, ତମେ ଠିଆ, ମୁଁ ଗଣ୍ଠି ପକେଇ ଦଉଛି। ଶଳା ମାରିଦବ ବୋଲି କହୁଛ, ଶଳା ଥିଲେ ସିନା ନାଲି ଆମ୍ବ ଖାଇବି।
ମୁଁ ତା କଥା ବିଚାର କରିସାରେ, ତାପରେ ତମେ ଯା।
ହଁ, ନା ନା, ମୁଁ ଗଣ୍ଠି ପକେଇଦେବି।
ତମକୁ ମୁଁ ଯେତିକି କହିଲି।
ନା, ମୁଁ ରଖିବି।
ଏ କାମିନୀ କାଞ୍ଚନ, ସେନାପତି ଭଉଣୀ ଶଙ୍କର ସହିତ ନେଇଯିବି ତୋହରି ପ୍ରାଣ।
ଅଂଶୁମାନ।
ଏଇଛୁ ନିଷ୍ଠୁର ପ୍ରହାର ମାତାଙ୍କୁ ମୋହ।
ଅଂଶୁମାନ।
ଆଜି ନେବି ତୋଠାରୁ ମୁଁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି କୁମାର ଅଂଶୁମାନ। କଣ ହେଲା କଟା ସେ ଗୋଟେ?
ମୋର ଅଧା ପ୍ରାଣ ପଳେଇଲା।
ଆଉ ସେଇ ପ୍ରାଣଟାକୁ ନେଇ ଫିଙ୍ଗି ଦିଅ ସେଇ ଜଙ୍ଗଲ ମଧ୍ୟରେ। ଆସୁଛି ଗୋଟା ସେପଟେ, ନିଶ୍ଚୟ ତୁମର ଦିନେ ମୁଁ କରିବି ବିଚାର, କାରଣ ମୁଁ ହେଉଛି କୁମାର ଅଂଶୁମାନ।
ଜାଣିଛି।
ଆଉ ଅଛି କି ରେ ପୁଅ ହେଇଠି? ଏଇ କାମିନୀ ଲୋ, ଆଲୋ ଉଠୁନୁ, ଉଠ ଉଠ ଉଠୁ, ଯିବାରି, ଉଠୁ ଉଠୁ। ମନା କରୁଛି ତୁ ଏ ରାଜ୍ୟରେ ରହନା ମୋ ସାଙ୍ଗରେ। ଆରି ତୋ ଶଳା ତୋ ଭଉଣୀଟା ମରିବ, ଶଳା ତୋ ଭାଇଟା ଶଳା ରାଣ୍ଡୁଆ ଶଳାଟେ ହେଇଟା, ଶଳା ତା ସାଙ୍ଗରେ ପଡ଼ିକି ତୁ ମରିଯିବୁ ଲୋ। ଉଠୁ, ଯିବା, ଉଠୁ। ଏଇ ସତରେ ତତେ ମାରିଦେଇଛି।
କୋଉଠି ପିଟି ଦିଅନ୍ତି ରେ?
ଏଇ କାହାକୁ ଆଉ କହିବି? ଜନ୍ମରୁ ତ ଦୁଃଖ ଲେଖା ଅଛି ଯେ ଅଛି, ଜମା ବନ୍ଦ ହବାରେ ନାହିଁ। ଆଉ ଏତେବେଳକୁ ଦୁଃଖ ନାଗିବ ନାହିଁ, ନାଗିବ ରେ। ମୋ ମାଟା କୋଉ ବେଳାରେ ଜନ୍ମ କରିଥିଲା କେଜାଣି? ଇଏ ଜନ୍ମିଥିଲି ମୁଁ କିଆ ବୁଦା ମୂଳେ, ଇଏ ମରନ୍ତି କି ଢିଙ୍କି ଶାଳେ, ଏ ମରିଲା ବେଳକୁ କାଳିଆ କୁକୁର। ମୁଁ ତନ୍ତା କି ମୋ ପାଟିରେ ନା ଛାଡ଼ିବିନି ଶଳା। ଦୁଃଖ ହଉ ସୁଖ ହଉ, ଯାହାହେଲେ ମୁଁ ଭାବିଥିଲି ନା ମୋ ଅର୍ଦ୍ଧାଙ୍ଗିନୀ। ହଁ, ଛାଡ଼ିବି ନାହିଁ, ଶବ ହେଲେ ବି ଚଳେଇ ଦେବି। ଶଳା ଜିଇଲା ବେଳେ ସିନା ନାଲି ଆମ୍ବ ଦେଲା ନା, ମଲା ବେଳେ ଟିକେ ନେଳି ଆମ୍ବ ଖାଇଦେବି। ଖାଲି ତା ଛାଡ଼ିବି ନାହିଁ, ଶବଟାକୁ ବି